ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗୋଇଠି ଦରଜ ହୋଇଥିଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯାଆନ୍ତି ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଯେକୌଣସି ବି ସୋସିଆଲ ପ୍ଲାଟଫର୍ମରେ ଚାହୁଁଛନ୍ତି, ସେଥିରେ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା କି ଗୋଇଠି ଦରଜ ହୋଇଥିଲେ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣଙ୍କର ଯଦି ଗୋଇଠି ଦରଜ ହେଉଛି, ତାହେଲେ ଆପଣ ଗୋଟେ ବଡ଼ ଜାଗାରେ ପୁରା ଫୁଟା ପାଣି ନେବେ। ଫୁଟା ପାଣିରେ ଯଦି ଆପଣ 10 ଠୋପା ୟୁକାଲିପଟାସ୍ ତେଲ ପକାଇକି କିଛି ସମୟ ରଖୁଛନ୍ତି ଏବଂ ତାପରେ ପାଦ ଦୁଇଟା ବୁଡ଼ାଇକି ରଖିବେ, ତାହେଲେ ଆପଣଙ୍କର ଗୋଇଠି ଦରଜ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହରେ 7 ଦିନ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇଯାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ ୟୁକାଲିପଟାସ୍ ତେଲ ନ ମିଳୁଛି, ତାହେଲେ ଆପଣ ବେକିଂ ପାଉଡ଼ର କିମ୍ବା ଖାଇବା ସୋଡ଼ା ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣ ଗୋଟେ ବଡ଼ ଜାଗାରେ ଗରମ ପାଣି ନିଅନ୍ତୁ। ସେଥିରେ ଆପଣ ହାଫ୍ କପ୍ ଖାଇବା ସୋଡ଼ା ପକାଇକି ଭଲସେ ମିଶାଇବେ। ଖାଇବା ସୋଡ଼ା ପାଣିରେ ମିଶିଗଲା ପରେ ଆପଣ ଯଦି ପାଦ ଦୁଇଟା କିମ୍ବା ଯେଉଁ ଗୋଇଠିଟା ଦରଜ ହେଉଥିବ, ସେଇ ଗୋଡ଼ଟା ଗରମ ପାଣିରେ ପୁରାଇକି କିଛି ସମୟ ରଖିବେ। ତାପରେ ତାକୁ ଆପଣ ତଉଲିଆ ବ୍ୟବହାରରେ ଗୋଡ଼କୁ ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କର ଗୋଇଠି ଦରଜ ବହୁତ କମ୍ ଦିନରେ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ ସବୁଦିନ ରାତିରେ କରନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ଗୋଇଠି ଦରଜ ପୁରା ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଘରେ ଖାଇବା ସୋଡ଼ା ନାହିଁ, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ରାତି ଶୋଇବା ପୂର୍ବରୁ ଯଦି ଆପଣ ଉଷୁମ ନଡ଼ିଆ ତେଲକୁ ନିଜ ଗୋଇଠିରେ ଲଗାଇକି ଭଲସେ ମାଲିସ କରୁଛନ୍ତି, ତାହେଲେ ଆପଣଙ୍କର ଗୋଇଠି ଦରଜ ବହୁତ କମ୍ ଦିନରେ ଭଲ ହୋଇଯାଇଥିବ। ହେଲେ ଆପଣ ନିଜ ଗୋଇଠିକୁ ସୁସ୍ଥ ରଖିଥାନ୍ତି ଏବଂ ନିଜେ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସବୁଦିନ ରାତିରେ କରନ୍ତୁ, ହେଲେ ଆପଣଙ୍କର ଗୋଇଠି ଦରଜ ପୁରା ଭଲ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଏହି ପ୍ରକାର କୌଣସି ବି ଜିନିଷ ପାଉନାହାନ୍ତି, ତାହେଲେ ସବୁଠୁ ସହଜ ଉପାୟ ହେଉଛି ଆପଣ ଗୋଟେ ପାତ୍ରରେ ଅଧା ପାଣି ନେଇକି ତାକୁ ଉଷୁମ କରିଦେବେ। ସେଥିରେ ଯଦି ଆପଣ ସାଧା ଲୁଣ ପକାଇକି କିଛି ସମୟ ରଖୁଛନ୍ତି ଏବଂ ତାପରେ ଦୁଇଟା ଯାକ ପାଦ ଆପଣ ସେଇ ଉଷୁମ ପାଣିରେ ପୁରାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ସେ ଗୋଡ଼ରେ ଆପଣ ସୋରିଷ ତେଲକୁ ଭଲସେ ମାଲିସ କରିଦେବେ, ତାହେଲେ ଆପଣଙ୍କର ଗୋଇଠି ଦରଜ ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ପ୍ରତିଦିନ ରାତି ଶୋଇବା ପୂର୍ବରୁ କରନ୍ତୁ, ହେଲେ ଆପଣଙ୍କର ଯଦି ଆପଣଙ୍କୁ ଥକା ଲାଗୁଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ ଏବଂ ଗୋଇଠି ଦରଜ ମଧ୍ୟ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି କିପରି ଆମେ ଗୋଇଠି ଦରଜକୁ ଘରୋଇ ଉପାୟରେ ଭଲ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।